ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ବିନ୍ଦାସ ଥିବେ। ମୁଁ ଆମ ଘରକୁ ଆସିଛି। ଏବେ ସମୟ ହେଉଛି ଭୋର 6ଟା। ମୁଁ ଛାତ ଉପରୁ ଟିକେ ଆସିଲି, ଦେଖିଲା ବେଳକୁ ଏତେ ସାରା କୁହୁଡ଼ି ହେଇଛି, ମୁହଁକୁ ମୁହଁ ବି ଦେଖାଯାଉନି। ଆଉ ବହୁତ ମାନେ ପଜିଟିଭ୍ ଫିଲ୍, ମାନେ ଭଲ ଲାଗୁଛି, ଏନର୍ଜେଟିକ୍ ଲାଗୁଛି। ଆଜି ଆମର ପୂଜା ଅଛି, ସେଥିଲାଗି ଆମେ ଜଲ୍ଦି ଉଠି ଯାଇଛୁ। ଦେଖନ୍ତୁ ଏତେ ସାରା, ମୁଁ ବହୁତ ଦିନ ପରେ ଏମିତି କୁହୁଡ଼ି ଦେଖିଲି। ଯେତେବେଳେ ଛୋଟ ଥିଲି, ସ୍କୁଲ ଯାଉଥିଲି, ଟ୍ୟୁସନ୍ ଯାଉଥିଲି, ଭୋର ଯେତେବେଳେ ଟ୍ୟୁସନ୍ ଯାଉ ଏମିତି କୁହୁଡ଼ି ପଡ଼ିଥାଏ। ଆମେ ଟ୍ୟୁସନ୍ ଟ୍ୟୁଟୋରିଆଲରେ ପହଞ୍ଚିଲା ବେଳକୁ ଆମ ମୁଣ୍ଡ ସାରା ପୁରା କୁହୁଡ଼ି, ଆଖି ପତା ସାରା କୁହୁଡ଼ି, ପୁରା ଧଳା ଧଳା ଦେଖାଯାଏ। ଆଜି ସେମିତି ଫିଲ୍ ହେଉଛି, ମାନେ ଛୁଆବେଳ ଯେମିତି କୁହୁଡ଼ି ଥାଏ, ଆମେ କୁହୁଡ଼ିରେ ଟ୍ୟୁସନ୍ ଯାଉ ସକାଳୁ ସକାଳୁ, ବହୁତ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ ମାନେ ବହୁତ ଅଛନ୍ତି। ମୁଁ ତଳକୁ ଏବେ ଯାଉଛି ଭାରି, ଚାଲନ୍ତୁ ତଳକୁ ଯିବା। ଆମର ଦୋକାନ ପାଇଁ ଇଟିଲି ପ୍ରସ୍ତୁତ ହେଉଛି, ଅଧା ରେଡ଼ି ହେଇଗଲାଣି ଇଟିଲି, ଆଉ ଅଧା ବସିଛି। ତରକାରୀ ବି ହେଇଠି ଦେଖନ୍ତୁ ହେଇଯାଇଛି ପୁରା, ଦୋକାନ ଯିବ। ଆଉ ଏମିତି ସକାଳର ଆମର, ଆମ ଘର କଥା କହୁଛି, ଏମିତି ସକାଳୁ ସେ ଚାଲେ। ମାନେ ଯେହେତୁ ଦୋକାନ, ଜଳଖିଆ ଦୋକାନ ଅଛି, ଘରେ ସବୁ ଇଟିଲି ହେଇକି ଯାଏ, ତରକାରୀ ହେଇକି ଯାଏ, ମାନେ ବଟା ବଟି ହୁଏ, ବିରି ଏ ଯେଉଁ ବରା ପାଇଁ ବିରି ବଟା ହୁଏ, ବୁଣ୍ଟ ବଟା ହୁଏ, ସେ ଦୋକାନରେ ଯାଇ ସେଗୁଡ଼ା ହୁଏ। ଏମିତି ୟାଙ୍କର ଚାଲେ ସକାଳୁ ମର୍ଣ୍ଣିଂ ରୁଟିନ୍। ଦେଖନ୍ତୁ, ମୁଁ ଘର ଭିତରେ ଆସି ପହଞ୍ଚିବି। ସେ କୁହୁଡ଼ି ମୋତେ ବହୁତ ଭଲ ଲାଗେ, କୁହୁଡ଼ି ଆକ୍ଚୁଆଲି ବହୁତ ଭଲ ଲାଗେ। ସକାଳୁ ସକାଳୁ ମର୍ଣ୍ଣିଂ ଚା ଯାଉଛି ଟିକେ ପିଇଦେବି। ବାପାଙ୍କ ପାଇଁ ହେଇଥିଲା, ମୋ ପାଇଁ ଟିକେ ଅଛି, ଯାଉଛି ଚା ପିଇଦେବି। ଦେଖନ୍ତୁ, ଘର ଭିତରକୁ ପଶି ଯାଉଛନ୍ତି ମାଙ୍କଡ଼, ଚାରିଆଡ଼େ କବାଟ ଦିଆହେଇଛି। ମାଙ୍କଡ଼ ମାନେ ଘରେ ଏଠୁ ସକାଳୁ ଉଠିବେ ତ ମାଙ୍କଡ଼ ମିନିମମ୍ 30ଟା ଖଣ୍ଡେ ମାଙ୍କଡ଼। ଆପଣ ବାହାରେ ଟିକେ କିଛି ଟିକେ କବାଟ ଯଦି ମେଲା କରିବେ, ସବୁ ଘରକୁ ପଶି ଆସିବେ ଆଉ ଘରେ କିଛି ରଖିବେନି, ସବୁ ଖାଇ ଖୋଇ ନଷ୍ଟ ଭ୍ରଷ୍ଟ ହିଁ କରିଦେବେ। କାରଣ ତାଙ୍କର ବି କିଛି ଦୋଷ ନାହିଁ, ସବୁ ଦୋଷ ଆମରି ମାନଙ୍କର। ସବୁଆଡ଼େ ଗଛ ବୁର୍ଛ ଆମେ ହାଣି ହୁଣି ଦେଉଛେ, କିଛି ତାଙ୍କ ପାଇଁ ରଖୁନି, ସେ ଖାଇବେ କ'ଣ? ସେଥିଲାଗି ସେ ଲାଷ୍ଟକୁ ମାନେ ଆମମାନଙ୍କ ସବୁ ଜିନିଷ ଉପରେ ନଜର ରଖୁଛନ୍ତି, ଖାଇବାକୁ ଟ୍ରାଏ କରୁଛନ୍ତି। ଦେଖନ୍ତୁ କେମିତି ଝୁଲିକି ରହିଛି। ଆମ ଯଦି ସେ ପାଖରେ ଟିକେ କ'ଣ ଖାଇବା ଜିନିଷ, ଭାତ କି ରୁଟି କ'ଣ ଦେବେ, ହାତ ପୁରେଇକି ସେ ନେଇ ପଳେଇବେ। ଏମିତି ହଇରାଣ ହରକତ କରୁଛନ୍ତି, ଆଉ କ'ଣ କହିବି। ମୁଁ ଚା ପିଉଛି ଆଉ ଭିଡ଼ିଓ କରୁଛି, ସିଏ ପୁରା ମୋତେ ଡରିକି ତଳକୁ ପଳାଉଛି। ଏମିତି ମୁଁ ଦେଖନ୍ତୁ, ଆହୁରି ବହୁତ ପ୍ରବଳ ମାଙ୍କଡ଼ ଅଛନ୍ତି। ମୋତେ ତ ମାଙ୍କଡ଼ମାନଙ୍କୁ ବହୁତ ଭୟ, ମୁଁ ସେଥିଲାଗି ଏ ଘର ଭିତରେ ଭିଡ଼ିଓ କରୁଛି। ଆଉ ମୋତେ ଭାରି ଡର ଲାଗେ, ଏ ଯେଉଁ ଦାନ୍ତ ଦେଖିକି ଗୋଡ଼େଇ ଆସନ୍ତି, ମୋତେ ପ୍ରବଳ ଡର ମାଡ଼େ। ଏମିତି ସାଙ୍ଗମାନେ, ଏମିତି ତ ଆମର ବହୁତ ଚାଲିଛି। ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି କମେଣ୍ଟ ପ୍ଲିଜ୍ ଲେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର, କାରଣ ମୋର ବହୁତ ଇଚ୍ଛା ଗୋଟେ ବ୍ଲଗର୍ ହେବା ପାଇଁ ଆଉ ବ୍ଲଗିଂ କରିବା ପାଇଁ। ମୁଁ ଚାହୁଁଛି ମୋତେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି। ଏମିତି ଚାଲିଛି। ମୁଁ ଗାଧେଇନି, ମୁଁ ଏ ଚା ପିଇ ସାରିଲା ପରେ ଯାଇକି ଗାଧେଇବି। ଆମ ନନା ଆସିବା ଟାଇମ୍ ହେଇଗଲାଣି। ମୁଁ ଏଇ ମାଙ୍କଡ଼ ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି, ମୁଁ ପୁରା ଡରିକି ଛାନିଆ ହେଇଗଲି। ଦେଖନ୍ତୁ, ଏମିତି ସବୁ ଚାଲିଛି। ଏ ଯେଉଁ ଜଳଖିଆ ବେପାର ଯାହାର, ବହୁତ କଷ୍ଟ, ବହୁତ କଷ୍ଟ। ସକାଳୁ ଉଠିକି ଇଟିଲି କର, ଇଏ କର, ସିଏ କର, ଯିଏ କରିଥିବ ସେ ଜାଣିଥିବ। ଆମ ପାଖେ ତ ପୁରା ସକାଳୁ ପୁରା ଲାଗିଛି, ଭୋରୁ ଉଠିକି ଇଟିଲି ଫିଟିଲି ଅଧା ନେଇଗଲେଣି ବାପା ହେରିକା, ନେଇ ପଳେଇଲେଣି ଇଟିଲି ତରକାରୀ, ଆହୁରି ଅଧା ଇଟିଲି ହେଇଗଲାଣି, ଆଉ ଆଣ ଅଛି ହେବ। ବାକି ନନା ଯେହେତୁ ଆସିବେ, ଘର ଫର ପୋଛା ପୋଛି ହେବ। ଆମର ସବୁ ଗଧିଆ ଦଳ ଶୋଇଛନ୍ତି। ମୋ ପୁଅ ଦେଖ କେମିତି ଶୋଇଛି ଘୋରି ହେଇକି। ଏଠି ଏତେ ଶୀତ ଲାଗୁଛି, ଘୋରିବାକୁ ବାଧ୍ୟ। ଆପଣ ବି ଆସିଲେ ଘୋରି ହେଇଯିବେ। ଏଠି ମୋ ଝିଅଟି ଏପଟ ସେପଟ ହେଲାଣି, ଉଠିଯିବ, ପଡ଼ିଯିବ ବୋଲି ତା ପାଖରେ ଗୋଟେ ତକିଆ ରଖିଦେଇଛି। ଓଲଟୁଛି ନା ପେଟଉଛି, ସେଥିଲାଗି ସାଇଡ଼୍ରେ ତକିଆ ରଖିଦେଇଛି। ସେ ଉଠିଲା ପରେ ତାକୁ ଚେଞ୍ଜ ଫେଞ୍ଜ କରିକି ତା ଡାଇପର୍ ଚେଞ୍ଜ କରିବି। ସକାଳୁ ତ ଏମିତି ଦେଖନ୍ତୁ, ଘର ଫର ସବୁ କ୍ଲିଅର୍ ହେଇଯାଇଛି, ପୋଛାପୋଛି ହେଇଯାଇଛି। ଏଇପଟର ଖାଲିଟା ଉଷୁନା ରହିଛି, କେହି ଉଠି ନାହାନ୍ତି। ବାପାର ମୋ ସାନ ଭାଇଟାର ଦୋକାନ ପଳେଇଲେଣି। ଏଇଠି ପୂଜା ପାଇଁ ସବୁ ଜିନିଷ ଥୁଆ ହେଇଛି, ଏବେ ନନା ଆସୁଥିବେ। ଏମିତି ସବୁ ବଳକା ଆଣ ଗୁଡ଼ା ଇଏ ରଖିଦେବ ଫ୍ରିଜରେ। ଯାଉଛି, ମୋ ଝିଅ ଉଠିଲାଣି, ଯାଉଛି ଝିଅ କତିକି। ଉଠିବ ମାନେ ଖାଲି କେଁ କେଁ ହେବ। ତାକୁ ଟିକେ ଫ୍ରେଶ୍ ହେଇଗଲା ପରେ ମୁଁ ଆଗକୁ ବ୍ଲଗ୍ କରିବି। ମୁଁ ରଖୁଛି, ବାଏ। ଓ।